ଆଜିଠାରୁ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଚର୍ଚ୍ଚାରେ ଥିବା ଜୟା ହୋଟେଲ। ବିବାଦ ଘେରରେ ରହିଥିବା ଜୟା ହୋଟେଲରେ ଏବେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ହୋଟେଲ ମାଲିକ କହିଛନ୍ତି, ସତ୍ୟ ଆଗରେ ହାର ମାନିଛି ମିଥ୍ୟାର ଗୁଜବ। ତେବେ ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଜୟା ହୋଟେଲକୁ ନେଇ ଗୁଜବ ଉଠିଥିଲା। ଏହାକୁ ନେଇ ସାରା ରାଜ୍ୟରେ ଏକ ବିବାଦୀୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଉକ୍ତ ହୋଟେଲକୁ ସିଲ୍ କରିଥିଲେ। ପରେ ମାନ୍ୟବର ହାଇକୋର୍ଟ ଏହାର ବିଚାର କରି ମାର୍ଚ୍ଚ 29 ତାରିଖରେ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପୋଲିସ ଓ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏହି ହୋଟେଲ ଖୋଲାଯାଇଥିଲା ବେଳେ ଆଜି ଏହାକୁ ବିଧିବଦ୍ଧ ଭାବରେ ଖୋଲି ବେପାର ଆରମ୍ଭ କରିଛି ଜୟା ହୋଟେଲ। ପୂର୍ବଭଳି ଜୟା ହୋଟେଲରେ ଚାହିଦା, ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଗ୍ରାହକଙ୍କ ଉପସ୍ଥିତି ହୋଟେଲ ମାଲିକଙ୍କୁ ଉତ୍ସାହିତ କରିଥିବା ବେଳେ ଯୁଗେ ଯୁଗେ ସତ୍ୟର ଜୟ ହୋଇଛି ବୋଲି କହିଛନ୍ତି ହୋଟେଲ ମାଲିକ।
ବେପାରକୁ ନେଇ କ'ଣ କହିବୁ ଆଜ୍ଞା, ଏଇଟା ଗୋଟେ ଗୁଜବ କରିକି ଆମର ଯେମିତି ବେପାର ଲସ୍ କରିବାର ଉଦ୍ଦେଶ୍ୟ ଥିଲା, ସେଇଟା କରାଇଦେଲେ। ଆଉ ଯେହେତୁ ଆମେ ସିଲ୍ ହେଲା ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ପରେ ଆମକୁ ଅର୍ଡ଼ର ମିଳିଲା ଖୋଲିବା ପାଇଁକା। ଆଉ ସିଲ୍ କରି ପରେ ଆଉ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ହାଇକୋର୍ଟ ରିପୋର୍ଟ ଦାଖଲ ହେଇଛି। ହାଇକୋର୍ଟ ରିପୋର୍ଟ ହେଲା, ଅର୍ଡ଼ର ଆସିଲା ଖୋଲିବା ପାଇଁକା। ଆଉ
ଲୋକମାନେ ମଧ୍ୟ ଆସୁଛନ୍ତି ପୂର୍ବ ଭଳି?
ପୂର୍ବ ବେଳେ ତ ଟିକେ କମ୍ ଲୋକ ଅଛନ୍ତି ନି, ଆଜି ତ ଆରମ୍ଭ ହେଇଛି, ଦେଖାଯିବ ଆଗକୁ ଆଉ କ'ଣ ହେଉଛି ଆଉ।
ଲୋକ ବି ଜାଣିନଥିଲେ, କ'ଣ କହିବେ?
ଆଜ୍ଞା ସାର୍, ଆମର ଯେହେତୁ କୋର୍ଟ ଆମକୁ ମାନେ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ମାନେ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା ଆଜ୍ଞା।
କ'ଣ କହିବେ?
କିଛି ନାହିଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ଯୋଉ ଗୋଟେ ଗୋମାଂସ କଥା ନେଇ
ମୁଁ ବିଶ୍ୱାସ କରୁନି ନା, ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଯୋଉ ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କୋଉଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି।
ଆମେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସୁ ବା ପୁରୀ ଫେରିଲା, ପୁରୀରୁ ଯେତେବେଳେ ଭୁବନେଶ୍ୱର ଫେରୁ, ଜୟା ହୋଟେଲରେ ଖାଇ ପିଇକି ଆମେ ଯାଉ। ତାପରେ ବର୍ତ୍ତମାନ ତ ଏଇଠି ମାସେ ଦେଢ଼ ମାସ ହେଲା ତାଙ୍କ ହୋଟେଲ ବନ୍ଦ ଥିଲା, ଯେହେତୁ ଗୋଟେ ବିବାଦ ଭିତରେ ଥିଲା, ବନ୍ଦ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ ବି ବନ୍ଦ ଥିଲା। କିନ୍ତୁ ମାନେ ହୋଟେଲର ମାନେ ଓନର ଯିଏ, ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ମିଶିଛୁ, ସେ ବହୁତ ଭଲ, ବହୁତ କୋଅପରେଟିଭ। ଯେତେବେଳେ ଆସିଲେ ବି ଖାଇବା ଠିକଠାକ ଆମକୁ ମିଳେ। କିନ୍ତୁ କିଛି ଲୋକ ବ୍ଲେମ୍ କରିବାକୁ ଯାଇକି, ଆଜିକା ଡେଟ୍ରେ ତ ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଆଜିକାଲି ହାତରେ ମୋବାଇଲ ଅଛି, ଲୋକ ଟିଭି ଦେଖୁନାହାନ୍ତି, ଟିଭିକି ଲୋକ ଭୁଲିଗଲେଣି। ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତ ମୋବାଇଲରେ ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ, ଆଉ ସେ ମଟନ୍ ଖରାପ, ସେ ଅମକ ସମକ, ଗୋରୁ ମାଂସ ଅମକ ସମକ, ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର।
ଖାଇଲେ କେମିତି?
ଖାଇବା ଟେଷ୍ଟ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।